ରହୁଥିଲେ ଭଡ଼ା ଘରେ, ପାଉନଥିଲେ ଖାଇବାକୁ ଖାଦ୍ୟ। ଏହି ଅଭିନେତ୍ରୀ ଉପାସ ଭୋକରେ କାଟୁଥିଲେ ସମୟ। ଏବେ କୋଟିପତି ସାଜି 2 ମିନିଟରେ 2 କୋଟି କରୁଛନ୍ତି ରୋଜଗାର। କୁହାଯାଏ, କାହାର ବର୍ତ୍ତମାନର ପରିସ୍ଥିତି ତାର ଭାଗ୍ୟ ନିର୍ଣ୍ଣୟ କରେ ନାହିଁ। ଭାଗ୍ୟ କେତେବେଳେ ବଦଳିବ, ମଣିଷ କେତେବେଳେ ଧନୀରୁ ଗରିବ ଆଉ ଗରିବରୁ ଧନୀ ହେବ, ତାହା କେହି ଜାଣିପାରନ୍ତି ନାହିଁ। ଏହି ଅଭିନେତ୍ରୀ ଦିନେ ଦିନରେ ଦୁଇ ଓଳି ଖାଇବାକୁ ପାଉନଥିଲେ। ଅତ୍ୟନ୍ତ ଦୁଃଖ କଷ୍ଟରେ ସମୟ କାଟୁଥିଲେ। ଭଡ଼ା ଘରେ ମୁଣ୍ଡ ଗୁଞ୍ଜି ଅନେକ ଥର ଉପାସ ଭୋକରେ ଜୀବନ କାଟି ଦେଉଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ସମୟ ବଦଳିଛି ଆଉ ପରିସ୍ଥିତି ବି ବଦଳିଛି। ସେଦିନ ଗରିବ ଅସହାୟ ଅବସ୍ଥାରେ ଜୀବନ କାଟୁଥିବା ଅଭିନେତ୍ରୀ ଆଜି କୋଟି କୋଟି ଟଙ୍କାର ମାଲିକ। ସେ ଆଉ କେହି ନୁହନ୍ତି, ଆମେ ଅଭିନେତ୍ରୀ ମଲାଇକା ଆରୋରାଙ୍କ କଥା କହୁଛୁ। ଆଜି ମଲାଇକା ଆରୋରା ଏକ ଆଇଟମ୍ ଗୀତ ପାଇଁ କୋଟି କୋଟି ଟଙ୍କା ନିଅନ୍ତି। ଏହି ଅଭିନେତ୍ରୀ ଏକ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି ଏବଂ ତାଙ୍କର ସମ୍ପତ୍ତି ମଧ୍ୟ ଯଥେଷ୍ଟ। ତଥାପି ତାଙ୍କର ପରିସ୍ଥିତି କେବେ ଏପରି ନଥିଲା। ସେ ତାଙ୍କ ପୁରା ପରିବାର ସହିତ ଏକ ଭଡ଼ା ଘରେ ରହୁଥିଲେ। କଠିନ ପରିଶ୍ରମ ଏବଂ ନୃତ୍ୟ ମାଧ୍ୟମରେ ସେ ତାଙ୍କର ଏବଂ ତାଙ୍କ ପରିବାରର ପରିସ୍ଥିତିକୁ ପରିବର୍ତ୍ତନ କରିଥିଲେ। ପୂର୍ବରୁ ଭଡ଼ା ଘରେ ରହୁଥିଲେ ମଲାଇକା। ତାଙ୍କ ପିଲାଦିନ ଅତ୍ୟନ୍ତ ଦାରିଦ୍ର୍ୟତାରେ ବିତାଇଥିଲେ। ଅଭିନେତ୍ରୀ ଏକ ସାକ୍ଷାତକାରରେ ତାଙ୍କ ଦାରିଦ୍ର୍ୟ ବିଷୟରେ କହିଥିଲେ, "ଆମେ ଥରେ ଏକ ଭଡ଼ା ଘରେ ରହୁଥିଲୁ। ଆମର ନିଜସ୍ୱ ଘର ମଧ୍ୟ ନଥିଲା। ଆମେ ପ୍ରାୟତଃ ମଜା କରୁଥିଲୁ ଯେ ଆମେ ପିଲାବେଳେ ଏକ ମ୍ୟାଚ୍ ବାକ୍ସରେ ରହୁଥିଲୁ। ମୋତେ ମନେ ଅଛି ଘରଟି କେତେ ଛୋଟ ଥିଲା।" ତେବେ ମଲାଇକା ଆରୋରା ମଧ୍ୟ ଅନେକ ରିଆଲିଟି ଶୋରେ ବିଚାରପତି ଭାବେ ହାଜର ହୋଇଛନ୍ତି। ଛାୟା ଛାୟା ଏବଂ ମୁନି ବଦନାମ ହୁଇଙ୍କ ବ୍ୟତୀତ ସେ ମାହି ୱେ, ଅଙ୍କଲି ଡିସ୍କୋ ଚିଲି ଏବଂ ଆପ୍ ଜୈସା କୋଇ ଭଳି ଆଇଟମ୍ ନମ୍ବର ମଧ୍ୟ ପ୍ରଦର୍ଶନ କରିଛନ୍ତି। ସେ ବର୍ତ୍ତମାନ ଆୟୁଷ୍ମାନ ଖୁରାନା ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ଥାମାରେ ଏକ ଆଇଟମ୍ ନମ୍ବର ପ୍ରଦର୍ଶନ କରୁଛନ୍ତି। ଖବର ଅନୁଯାୟୀ, ମଲାଇକା ଏଥିପାଇଁ କୋଟି କୋଟି ଟଙ୍କାର ଡିଲ୍ କରିଛନ୍ତି। ମଲାଇକା 1998 ମସିହାରେ ଅରବାଜ ଖାନଙ୍କୁ ବିବାହ କରିଥିଲେ ଏବଂ 2017 ମସିହାରେ ଛାଡ଼ପତ୍ର ଦେଇଥିଲେ। ତାପରେ ସେ ଅର୍ଜୁନ କପୁରଙ୍କ ସହିତ ସମ୍ପର୍କରେ ଆସିଥିଲେ। କିନ୍ତୁ 6 ବର୍ଷ ପରେ 2024 ମସିହାରେ ସେମାନଙ୍କର ସମ୍ପର୍କ ଭାଙ୍ଗିଗଲା। 51 ବର୍ଷ ବୟସରେ ଅବିବାହିତ ମଲାଇକା ମୁମ୍ବାଇରେ 14 କୋଟି ମୂଲ୍ୟର ଏକ ଘରେ ରୁହନ୍ତି। ତାଙ୍କର ସମ୍ପତ୍ତି ପ୍ରାୟ 100 କୋଟି ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।